ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମର ଲାଷ୍ଟ ବ୍ଲଗ୍ ଯେମିତିକି ମୁଁ ଭାଇଜାଗରେ ଫାଷ୍ଟ ଡେରେ ଦୁଇଟା ଜାଗା ଏମିତି ବୁଲେଇଥିଲି, ବୁଡ଼ାଜାହାଜ, ଉଡ଼ାଜାହାଜ ଦୁଇଟା। ବ୍ଲଗ୍ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ଝାରସୁଗୁଡ଼ା ଟୁ ଆନ୍ଧ୍ରପ୍ରଦେଶ ଗୋଟେ ପ୍ଲେ ଲିଷ୍ଟ ଅଛି, ସେଠି ଦେଖିପାରିବେ, I button ଦେଖିପାରିବେ, ପ୍ରୋଫାଇଲକୁ ଯାଇକିନା ଚେକ୍ କରିପାରିବେ ଅପଡ଼େଟ୍। ଅନୁ ବ୍ଲଗ୍ରେ ଆମର କ'ଣ ହେଇଥିଲା, ମୁଁ ଆନ୍ଧ୍ରପ୍ରଦେଶ ଥିଲି ମୋ ସାଙ୍ଗ ରୁମ୍ରେ। ଦେନ୍ ସେଠୁ ଆମେ ଦ୍ୱିପହର ଆଫ୍ଟରନୁନ୍ରେ ବାହାରିଲୁ ଆଉ ଆର୍ କେ ବିଚ୍, ଉଡ଼ାଜାହାଜ, ବୁଡ଼ାଜାହାଜ ମାନେ ISN କୁସୁରା, ଆଉ ଗୋଟେ ଅଛି ଆମର TU 2142 aircraft museum, ତ ଆଉ ଗୋଟେ ଅଛି ହେଲା ଆମର ଆକ୍ୱାରିୟମ୍ ବହୁତ ବଡ଼ ବାଲା। ତ ସେଇଟା ସେତିକି ଆମେ କଭର୍ କରିଥିଲୁ। ତ ଆଜି ହେଲା ଡେ ଟୁ। ଡେ ଟୁରେ ଆହୁରି ମଜାଦାର ହେବାର ଅଛି, କାରଣ ଆଜି ମେନ୍ ଅଛି ଗୋ କାର୍ଟିଂ। ତ ଗୋ କାର୍ଟିଂ ଯେଉଁମାନେ ଜାଣିଛନ୍ତି ତ ଭଲ। ଆମର ଗୋ କାର୍ଟିଂ ନର୍ମାଲି ଆମର ଚାରିଟା ଜାଗାରେ ଅଛି ଅଲ୍ ଇଣ୍ଡିଆରେ। ତ ଯାହା ହଉ, ଗୋ କାର୍ଟିଂର ମୁଁ ମାନେ ଏକ୍ସପିରିଏନ୍ସ କରିପାରିଲି, ସେଥିରେ ବହୁତ ହି ମଜା। ମାନେ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ତ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମେ ବାହାରିଥିଲୁ ଫାଷ୍ଟ ମନ୍ଦିର ଫନ୍ଦିର ଯିବା ପାଇଁ, ତ ସେଟା କିଛି ହେଇପାରିଲାନି। ଆଗ ଋଷିକୁଣ୍ଡା ବିଚ୍ ବୁଲିବା ପାଇଁ ଯିବା, ସେଠୁ ସିଧା ଯିବା ଗୋ କାର୍ଟିଂ ପାଇଁ।
Hello friends, welcome back to the channel. ତ ଆଜି ବିଶାଖାପାଟଣାରେ ଭାଇଜାଗରେ ସେକେଣ୍ଡ ଡେ। ତ ଆଜି ଆମେ ଯାଉଛୁ ସେକେଣ୍ଡ କେଉଁ ଜାଗାଟା ଭାଇଟା? ତ ମନ୍ଦିର ଫନ୍ଦିର ସବୁ ମନ୍ଦିର ଫନ୍ଦିର ବୁଲି ଯାଉଛୁ, ବହୁତ ଲେଟ୍ ହେଇଗଲାଣି।
ସ୍ୱାମୀନାରାୟଣ ମନ୍ଦିର ଫାଷ୍ଟ ଆମେ ଯାଉଛୁ। 57 କିଲୋମିଟର ଏଠୁ ଆମକୁ ଦେଖାଉଛି, ଆମେ ଯୋଉଠି ରହୁଛୁ। ଘଣ୍ଟା 40 ମିନିଟ୍ କମ ସମୟ ଲାଗିବ।
ଘଣ୍ଟେ 40 ମିନିଟ୍ ଖଣ୍ଡେ ଲାଗିବ। ବହୁତ ଲେଟ୍ ହେଇଗଲାଣି, ସକାଳୁ ସକାଳୁ ଉଠିଗଲେ, ଟାୟାର୍ଡ଼ ହେଇଗଲୁ, ଶୋଇପଡ଼ିଲୁ। ତ ଆଜି ହେଲା ସେକେଣ୍ଡ ଡେ ଆଉ ଏବେ ବାହାରିଲୁ ସ୍ୱାମୀନାରାୟଣ ମନ୍ଦିର, ଯେଉଁଟା ଆମର ସେକେଣ୍ଡ ହାଏଷ୍ଟ।
ସେକେଣ୍ଡ
ଫାଷ୍ଟ ହେଲା ତିରୁପତି। ତ ଜମା ଲେଟ୍ ନ କରିକି ଯିବା। ତ ଗାଡ଼ି ଚଲେଇବେ ଇଏ, ପଛରେ ବସିବୁ ଆମେ, କିନ୍ତୁ ଆମକୁ ଗୋଟେ ନା ଥକା ଲାଗୁଛି। ତ ଗାଡ଼ି ଚଲେଇ ସିଏ, ମୁଁ ବସିବୁ। ତ ଚାଲ, ଏଇ କ୍ୟାମେରା ସିଫ୍ଟ କରିବା। ତ ଏବେ ଆମେ ଅଛୁ ଋଷିକୁଣ୍ଡା ବ୍ରିଜରେ। ଆଉ ଏପଟେ ଏଠି ବେଶୀ କିଛି ବୁଲିବାର ନାହିଁ ବାସ୍। ଏଠି କିନ୍ତୁ ସେଫ୍ଟିରେ ଆପଣ ଗାଧେଇ ପାରିବେ, ଯାହା କିଛି କରିପାରିବେ ଆର୍ କେ ବିଚ୍ ତୁଳନାରେ, କାରଣ ସେଠି ପଥର ପଥର ଥିଲା ଆଉ କ'ଣ ଗାଇଡ଼ାନ୍ସ ଥିଲା ସେଥିପାଇଁ। କିନ୍ତୁ ଏଠି ଆପଣ ଗାଧେଇ ପାଧେଇ ପାରିବେ। ତ ଏଠି ବେଶୀ ଲେଟ୍ ନ କରିକି ବୁଲିକି ପଳେଇବା ଶୀଘ୍ର। ଗୋଟେ ଜିନିଷ ମୁଁ ମାର୍କ କଲି କି ଏପଟ ସାଇଡ଼୍ ପାହାଡ଼, ଏପଟ ସାଇଡ଼୍ ସମୁଦ୍ର, ଗୋଟେ କମ୍ବିନେସନ୍। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଗୋଟେ କମ୍ବିନେସନ୍ଟା ବହୁତ ବଢ଼ିଆ। ଏଠି ବହୁତ ଭିଡ଼, ସେଇ ବିଚ୍ ଅପେକ୍ଷା ଏଠି ବହୁତ ଭିଡ଼, କାରଣ କି ଦେଖିପାରୁଥିବେ ପୁରା ଅଧା ଅଧା, ଭିତର ପର୍ଯ୍ୟନ୍ତ ସମୁଦ୍ର ଯାଇକିନା ଗାଧଉଛନ୍ତି ଏ ଲୋକ ଆରାମସେ ଏଠି। ଆଉ ଏଠି ଡଙ୍ଗା ଫଙ୍ଗାର ଏଠି ଆଗରେ ସୁବିଧା ଅଛି। ଦେନ୍ ଆମକୁ ଗୋଟେ ଜାଗାକୁ ଯିବାର ଅଛି, ଜାଣିଛୁ କେଉଁଠି? ସେଇଟାକୁ, ସେଇଠି ଯେଉଁ ଅଛି ଗୋଟେ ବନ୍ଧ ଟାଇପ୍ର, ସେଇଠିକି ଆମର ଯିବାର ଅଛି। ବାସ୍, ସେଠୁ ଯାଇକିନା ରିଟର୍ଣ୍ଣ କରିବାର ଅଛି। ଏଇ ଦେଖିପାରୁଥିବେ, ଏଇଠି ପାହାଡ଼, ଏଇଟା ହେଲା ଆମର ବିଚ୍। ଏଇଠି ଗୋଟେ ଜାଗା ଅଛି। ଏପଟ ସାଇଡ଼୍ ଦେଖିଲି ସବୁ ପଥର ପଥର ଟାଇପ୍ର ଅଛି ପଡ଼ିଛି, କିନ୍ତୁ ଏଇପଟ ସାଇଡ଼୍, ଅପୋଜିଟ୍ ସାଇଡ଼୍, ଏଇପଟ ସାଇଡ଼୍ ପୁରା ସେଫ୍ଟି, ଆରାମସେ ଆପଣ ଗାଧୋଇ ପାରିବେ, ଯାହା ବି କିଛି କରିପାରିବେ, କିଛି ଅସୁବିଧା ନାହିଁ। ତ ଆମେ ଏବେ ଲେଟ୍ ତ ହେଇଗଲାଣି, ଏଇଠି ସେତେଟା ବସିବୁ। ଆଉ ଯେମିତି ଦେଖିପାରୁଥିବେ ଅପୋଜିଟ୍ ସାଇଡ଼୍ ଏଇଠି ବସିବା ପାଇଁ, ଫଟୋ ଫଟୋ କରିବା ପାଇଁ ବୋବାଲ ଜାଗା। ଆଉ ପୁରା ଦେଖିପାରୁଥିବେ ଏମିତି ଆସିକି ପାଣି, ପଥରରେ ପାଣି ଆସି ବାଡ଼େଇ ହେଉଛି, ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପବନ ତ ଏଇ ଅଲଗା ପ୍ରକାର। ତ ସମୟ ନଷ୍ଟ ନ କରିନା ଏଠୁ ବାହାରି ପଡ଼ିବା ଆମେ। ତ ଏଠି ବୁଲାବୁଲି କରିସାରିଲୁ, ତ ଏଠୁ ଆମେ ବାହାରିବୁ। ଯଦି ସନ୍ଧ୍ୟା ଟାଇମ୍ରେ ଆସିଥାନ୍ତୁ ତ କିଛି କରିଥାନ୍ତୁ, ସନ୍ଧ୍ୟା ଟାଇମ୍ ତ ଆସିନୁ, ସକାଳ ଟାଇମ୍ରେ ଆସିଛୁ। ଏଇଟା ହେଲା ମେନ୍ ମନ୍ଦିର ଟାଇମ୍, ଗାଧେଇ ଗୁଧେଇ ପୁରା ଆସିଛୁ ମନ୍ଦିର ପାଖକୁ। ତ ଏଠୁ ଜଲ୍ଦି ଜଲ୍ଦି ପଳେଇବା ଆଉ ଗୋଟେ ଜାଗାକୁ। ଦେଖିଦିଏ। ହଉ, ଏବେ ଯିବା।
ଏଠି ଆମେ ନାରିଅଲ ପାଣି ପିଉଥିଲୁ, ପିଇ ସାରିଲୁ, ନଡ଼ିଆ ଟିକେ ଖାଇବୁ, ଯିବୁ। ସି ବିଚ୍ ଆସିଛୁ ଆଉ ନାରିଅଲ ପାଣି ପଇଡ଼ ଯଦି ନ ପିଇଛୁ, ସି ବିଚ୍ ଆସିଛୁ କଣ ପାଇଁ? ହଉ, ଏଇନା ନାରିଅଲ ପାଣି ପଇଡ଼ ପିଇକି ଯିବା।
ଏବେ ବାହାରି ସାରିଛୁ ଆଉ ଏବେ ଆମର ଚଲାନ୍ତି ଗାଡ଼ି ବବଲୁ, କାରଣ କି ଆମକୁ ଚଲେଇବାର ଅଛି ରାତିରେ, ମୋତେ ଚଲେଇବାର ଅଛି ରାତିରେ, ସେ ଚଲେଇ ପାରିବନି। ତ ଏବେ ଯେ ଯୁଆଡ଼େ ଯୁଆଡ଼େ ସେ ହିଁ ଚଲେଇବ। ଆଉ ଗୋଟେ କଥା କି ତା ହେଲମେଟ୍ ବ୍ଲୁଟୁଥ୍ ଲାଗିଛି, ତ ଯେତେବେଳେ ଲୋକେସନ୍ ମାନେ ଗୁଗୁଲ୍ ମ୍ୟାପ୍ ଦେଖିକି ଯାଉଛୁ, ତ ସେତେବେଳେ right turn, right turn, left କହୁଛି, ତ ସଠିକ୍ ଭାବରେ ଜାଣିପାରୁଛି ଆଉ ଠିକ୍ ଭାବରେ ଚଲେଇ ପାରୁଛି, ସେଥିପାଇଁ ସେ ଚଲାଉ। ତ ଆମେ ଏଇନା ପାୱାର ସେଭିଂ ମୋଡ଼ରେ ଅଛୁ, ତ ଏଠୁ ଘଣ୍ଟେ ଘଣ୍ଟା ଲାଗିବ, ତ ଯିବା। ତ ଫାଇନାଲି ଆମେ ଖୋଜି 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 ପାଗଳ ହେଇକି ଫାଇନାଲ ଆସିଗଲୁ ଗୋ କାଟିଂକୁ। ତ ଗୋ କାଟିଂ କରିବାର ବହୁତ ଇଚ୍ଛା ଥିଲା ଆମର, ତ ଆଜି ଗୋ କାଟିଂ କରିବା। ତ ବୁକିଂ ଫୁକିଂ କରିକି ଆଜି ଏକ୍ସପିରିଏନ୍ସ ନେବା। ଆଉ ଟୋଟାଲ 4ଟା ଜାଗାରେ ଆମ ଇଣ୍ଡିଆରେ ଅଛି, ଏଇଟା ଟିକେ ଛୋଟ ଟାଇପ୍ର। ଆଉ ଆମର ଓଡ଼ିଆ ବାଇକର ଯେଉଁ ଥିଲେ ସିଏ ବାଙ୍ଗାଲୋରରେ ନେଇଥିଲେ। ତ 4ଟା ଜାଗାରେ ଅଛି ନା, ବିଶାଖାପାଟଣା, ବାଙ୍ଗାଲୋର, ଚେନ୍ନାଇ, ଦିଲ୍ଲୀ, ହଁ 4ଟା। ତ ଅଛି ସିଙ୍ଗିଲ୍ କାର୍ଟ 5 ଲାକ୍ସ, ମାନେ 5 ଥର ଏମିତି ବୁଲିବ 400, 8 ଥର 650, ତ ଏମିତି ରେଟ୍ ତାର ଅଛି। ସିଙ୍ଗିଲ୍ କାର୍ଟ ୱିକେଣ୍ଡରେ ବଢ଼ିଯାଏ। 8 ଲାକ୍ସ 650 ଏୟାର ରେଟ୍ ଏମିତି କିଛି। ହ୍ୟାଲୋ, ହଉ।
Single card, double card.
चलो जी, हमको गो कार्टिंग करना था। You know Hindi? Only Telugu?
English.
English.
How many laps are there? 12 laps or 20 laps, 30 laps? Double cart means one adult and one child. No double cart. You only single cart.
Finally ଆମେ ପହଞ୍ଚି ଯାଇଥିଲୁ ଆମର ଗୋ କାର୍ଟିଂ ପାଖରେ, କିନ୍ତୁ ବହୁତ ହି ବୁଲିଛୁ, ମାନେ ସହଜରେ ପାଇଲୁନି, ପ୍ରବଳ ମାନେ 2-4 ଘଣ୍ଟା ପରେ ବୁଲିଲା ପରେ ଯାଇକିନା ମିଳିଲା। ରୋଡ଼ ସାଇଡ଼ରେ, ବଟ୍ ଜାଣିପାରୁନଥିଲୁ, ଯେହେତୁ ଗୁଗୁଲ୍ ମ୍ୟାପ୍ ବି ଧୋକା ଦେଇଦେଲା। ତ ଛାଡ଼ନ୍ତୁ, ଫାଇନାଲି ପହଞ୍ଚିଗଲୁ। ପହଞ୍ଚିକିନା ସବୁଠୁ ବଡ଼ ଗୋଟେ ଲସ୍ ଖାଇଲୁ, ସଟରଡେ ଆଉ ସଣ୍ଡେ ଏଠିକି ଯିବେନି, ମାନେ ଯିବେନି ମାନେ କ'ଣ, ରେଟ୍ଟା ଟିକେ ଅଧିକ, 150 ଟଙ୍କା ପରିକା ଅଧିକ ହେଇଯାଏ। ଆଉ ନର୍ମାଲ୍ ମଣ୍ଡେ ଟୁ ଫ୍ରାଇଡ଼େ ଠିକ୍ ଠାକ୍ ରେଟ୍ ଥାଏ।
ତ ଆମେ ଏଠି 8 ଲ୍ୟାପ୍ସ, ଆମେ ଯେହେତୁ ସଟରଡେ ଆସିଲୁ ତ ଏତିକି ହିଁ ସଟରଡେ ସଣ୍ଡେ, ଦେନ୍ ଏତିକି ତ 6, ଆମେ ଜଷ୍ଟ ଏକ୍ସପିରିଏନ୍ସ ହିଁ କରିବାର ଅଛି। ଆମର ଟାଇମ୍ ବି ନାହିଁ ଆଉ 8 ଲ୍ୟାପ୍ସ ମାରିକି, 8 ଲ୍ୟାପ୍ସ ଅଧିକ ମାରିକି କରିବୁ ବି କ'ଣ, 12 ଲ୍ୟାପ୍ସ ମାରିକି ଜଷ୍ଟ ମଜା ନେବାର ଅଛି ଏତିକି। ତ ଚାଲ।
ମାନେ ବି ବିଶାଖାପାଟଣା ଯାଉଛନ୍ତି ବୁଲିବା, ଭାଇଜାଗ ଯାଉଛନ୍ତି, ତ ନିହାତି ଏଇଟା ଟ୍ରାଏ କରିବେ, ବହୁତ ହି ବଢ଼ିଆ ଜିନିଷଟା, ଆପଣ ନିହାତି ମଜା ଆସିବ, ପକ୍କା ମୁଁ ଲେଖିକି ଦେଇଦେବି, ବହୁତ ହି ମଜା ଆସିବ।
ଆସେ ଏ ବୋଉ ब्रो, कंट्रोल कैसे कैसे करते हैं? Left, right.
Right accelerator.
Accelerator, brake.
Left brake.
Okay.
Right accelerator.
Tight tight ଲାଗୁଛି ବେ।
Right accelerator. Left brake.
ଏମିତି ଚିଟିଂ ହେଲା ମୁଁ ଖେଳିବିନି, ମୁଁ ଆଡ଼େ ଯାଉଛି ହେଲା। ଏମିତି ଚିଟିଂ ହେଲା ମୁଁ ଖେଳିବିନି। ଏରା କରୁନାହାନ୍ତି, ମୁଁ ଖେଳିବିନି, ଯା, ମୁଁ ଖେଳିବିନି, ଯା, ମୁଁ ଯାଉଛି, ମୁଁ ଖେଳିବିନି। ନାଇଁ, ମୋ ପଇସା ଫେରେଇ ଦିଅ, ମୁଁ ଖେଳିବିନି। ହଉ, ତ ଷ୍ଟାର୍ଟ ହେଲା।
Accelerator. Right accelerator. Right accelerator. Left brake. Accelerator.
Start କ'ଣ ହଉନି? ଧୋକା ଦେଇଦେଲା କିରେ? ଓ ଭାଇ, ଓ।
मौत को छू के टक से वापस आ सकता हूँ।
हाँ भाई, कैसी लगी?
ଗଲା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଷ୍ଟାର୍ଟ କର, ଷ୍ଟାର୍ଟ କର। ଓ ସେଟ୍, ବ୍ରେକ୍ କାମ କରୁନି।
ଫାଇନାଲ୍ ହେଇଗଲା ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ ମାନେ କ'ଣ କହିବି, ମୋର କିଛି ଭୁଲ ନାହିଁ ଭାଇ। ଆମେ ଭାଇ ପୁରା ପ୍ରୋ ଲେଭେଲ୍ ଡ୍ରାଇଭର, ଆମର କିଛି ଭୁଲ ନାହିଁ। ହେଲା ପିରୋ ଲେଭେଲ୍ ଡ୍ରାଇଭର, ଆମର କିଛି ଭୁଲ ନାହିଁ। ଭୁଲ ହେଲା ଏଇଆ କି ତାର ସ୍ପ୍ରିଙ୍ଗ ଲାଗେ, ଏକ୍ସିଲେଟର ଆଉ ବ୍ରେକ୍ର ସ୍ପ୍ରିଙ୍ଗ ଲାଗେ, ଯେଉଁଟାକି ତ ପ୍ରେସ୍ କଲା ବେଳକୁ ମାନେ ଠିକ୍ଠାକ୍ କାମ କରେ। ସେ ସ୍ପ୍ରିଙ୍ଗଟା ହିଁ ବାହାରିଗଲା ମୋ ବ୍ରେକ୍ର, ସେଥିପାଇଁ ଆକ୍ସିଡେଣ୍ଟ ହେଲା ଭାଇ। ନହେଲେ ଭାଇ ମୋର କିଛି ଭୁଲ ନାହିଁ। ଆମେ ପୁରା ହେଭି ହେଭି ମାନେ ପୁରା ହେଭି ଏକ୍ସେଲ୍ ଡ୍ୟୁଟି, ପୁରା ଲୁନା ଡ୍ରାଇଭର ଆମେ, ମାନେ ଲୁନା ନାହିଁ, ହେଭି ହେଭି ଏକ୍ସେଲ୍ ଡ୍ରାଇଭର ଆମେ, ପୁରା ପିରୋ ଡ୍ରାଇଭର। ତ ସେଥିରେ କିଛି ଭୁଲ ନଥିଲା, ଖାଲି ସେ ସ୍ପ୍ରିଙ୍ଗଟା ବାହାରିଗଲା, ଲାଷ୍ଟ ଜଣା ପଡ଼ିଲା। ବହୁତ ଦୁଃଖ ଲାଗିଲା, ବହୁତ ବାଧିଲା ଏଇଠି।
Bro, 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 ଇଏ
ତାପରେ ବବଲୁ ଆମର କ'ଣ କରିଛି, ବବଲୁ ଆମର ଜଣକୁ କୁଟି ଦେଇଛି, ତାର କ'ଣ ପଛପଟ ପୁରା ସେ ଚାଲି ପାରିଲାନି ଆଉ। ମାନେ କ'ଣ ଯାଇକିରି ସିଏ ତ ବସିକି ପୁରା ଖାଲି ଡ୍ରିଫ୍ଟ ଫ୍ରିଫ୍ଟ ମାରିଲା ଆଉ ହେଲା। ମୁଁ ତ ନର୍ମାଲ ପୁରା ମାଡ଼ିକି ଯାଉଥିଲି, କିନ୍ତୁ ଆମ ଦୁଇ ଜଣଙ୍କୁ ଯେଉଁ ଟାଇପ୍ର ଆଟେନସନ୍ ଦେଉଥିଲେ ଲୋକମାନେ, ମଜା ପ୍ରବଳ ଜୋର ଲାଗୁଥିଲା। କାରଣ ଆମେ ଦିନେ ହେଲମେଟ୍ ପିନ୍ଧିନା କ୍ୟାମେରା ଲଗେଇକି ପୁରା ମାଡ଼ିକି ଯାଉଥିଲୁ, ପ୍ରବଳ ଜୋରରେ ଯାଉଥିଲୁ। ସମସ୍ତେ ନର୍ମାଲ ଯାଉଥିଲେ, ଆମେ କିନ୍ତୁ ପୁରା ପଇସା ବସୁଲ କରିବା ଚକରରେ ପୁରା ମାଡ଼ିକି ତ ଚଲଉଛୁ ଆଉ। ତ ଯାଉ, ବହୁତ ବଢ଼ିଆ ଲାଗିଲା ଏକ୍ସପିରିଏନ୍ସ। ଆପଣ ନିହାତି ଯିବେ, ନିହାତି କରନ୍ତୁ। ଯେଉଁଠି ବି ଅଛନ୍ତି, ଯଦି ଆପଣ ଚେନ୍ନାଇରେ ଅଛନ୍ତି କି ଦିଲ୍ଲୀରେ ଅଛନ୍ତି, ହାଇଦ୍ରାବାଦରେ ଅଛନ୍ତି, ନିହାତି ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଜିନିଷ ଏଇଟା ଗୋଟେ, ବହୁତ ଭଲ ଲାଗିବ ଗୋଟେ।
ବ୍ରେକ୍ ଗଲା ରେ ଭାଇ, ଏଇନା ଆସିଗଲା। ମୋ ବ୍ରେକ୍ ପଳେଇଲା ରେ ଭାଇ। ମାନେ ମୁଁ ହିଁ ବୋଧେ। ଆରେ ବବଲୁ ତ ପଳଉଛି, ତାକୁ ଧରିବା କେମିତି? ଯାଉଛି ଯାଉଛି ର। ବୁଲି ସାରିଲେଣି ବୋଧେ ସେମାନେ ଜାଣିଛ। ର ର, ସ୍ଲୋ କର ବେ, ସ୍ଲୋ କର, ସ୍ଲୋ କର।
ତୁ ଗଲୁ ରେ। ଓ, ମଜା ଆସିଗଲା। ଗୋ କାର୍ଟିଂ କରିସାରିଲୁ। ଆଉ ଆପଣ ଭିଡ଼ିଓ ଦେଖିଲେ କେମିତି ଲାଗିଲା? ବବୁଲ ତ ବହୁତ ଖୁସି ହେଲା। ମୁଁ ତ ଡାଇରେକ୍ଟ ମୋ ବ୍ରେକ୍ ଫେଲ୍ ହେଇଗଲା, ମୁଁ ସିଧା ହେଇନା କରିଦେଲି।
ପୁରା ହୁଇଲି ମାରି ତା ଚକା ଅଧା ପୁରା ବର୍ନ ଆଉଟ୍ କରିଦେବି ପୁରା। ଭିଡ଼ିଓରେ ଦେଖିପାରିବେ ଆପଣ।
ତ ଏବେ ଇଏ ସରିଲା, ତ ଯିବା ଏଠୁ, ଲେଟ୍ ହେଇଗଲାଣି। ଆଉ କିଛି ଲୋକେସନ୍ ବୁଲିନୁ, ଦୁଇଟା ଲୋକେସନ୍, ଆହୁରି ତିନିଟା ଚାରିଟା କଭର କରିବାର ଅଛି, ତ ଯିବା ଏବେ।